Hello guys.
Guys ନା ମେଣ୍ଢାଜ ଗାଇଜ୍। ହଁ, ସବୁ ସଫଳ ପୁରୁଷ ତ ନାରୀର ହାତ ଥାଏ।
ଏଇଠିକି ଦିଅ। ହୁଁ।
ଯେତେ ଯାହେଲେ ବି ମୋ ସ୍ତ୍ରୀ କମାଲ କରିଦେଲା ଲାଗାଲି କି ତମ ବର ପୁରୁଷ।
इश्क ही तुम्हारा तुम्हारा दिल नशी ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଡିଅର, କ'ଣ କରୁଛ? ରୋଷେଇ। ବାପା ଆଗରେ ବସନ୍ତି ତମ ଆଁ?
କୋଉଠି ବସିଥିଲି? କୋଉଠି?
ନିଅ ଭାଉଜ, ଟିକେ କଥା ହବ ଟିକେ ନିକି ସହିତ। ନେ, କଥା ହେଲେ ଟିକେ। କ'ଣ କ'ଣ ହେଇଛି ଆଜି ତାହେଲେ?
ଡାଲି।
ଡାଲି ପକାରିବୁ? ଆଉ କ'ଣ, ଆଉ କ'ଣ, ଆଉ କ'ଣ?
ଶାଗ।
ହଁ।
ଶାଗ।
ଶାଗ। ହଉ ହଉ, କର, କଣ୍ଟିନ୍ୟୁ କର। Hello guys, welcome back our new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜିର ବ୍ଲଗ୍ରେ ନିକି କ'ଣ ରୋଷେଇ କରୁଛି, ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। କ'ଣ ରୋଷେଇ କରୁଛି? କ'ଣ ରୋଷେଇ କରୁଛ ମ୍ୟାଡ଼ାମ୍? ହ୍ୟାଲୋ ହ୍ୟାଲୋ ପତ୍ନୀ।
ଆଜି ମୁଁ କରିଛି ଡାଲି, ଭାତ, ଶାଗ।
ଆଉ?
ଆଉ କିଛି?
ଆଉ କିଛି କ'ଣ? କାହିଁକି? ଆଉ କ'ଣ ଟିକେ କରୁନୁ? କର ଆଉ କ'ଣ ଟିକେ।
ଆଉ କ'ଣ କରିବି?
ଟେନସନ୍ ହେଇଗଲାଣି ରୋଷେଇ କଥା କହିଲା ବେଳକୁ।
କ'ଣ ଗୋଟେ କରିବି ଭାବୁଥିଲି, କ'ଣ କରିବି?
ହଉ।
ଆମ ଘର ଦ୍ୱାର ସବୁ ଅସ୍କଟ ହେଇକି ପଡ଼ିଛି, ତାକୁ ସଫା କରିବାକୁ ପଡ଼ିବ।
ସଫା ହେଇନି, ସଫା କରିବା।
ଏଇ ସବୁ କାଉଳିରେ ସଫା ହେଇନି, ତାକୁ ସଫା କରିବାକୁ ପଡ଼ିବ।
କାଲି ଆମ ଘରେ ସବୁ ମେମ୍ବର ଖାଲି ହେଲେ। ଆଜି ଟିକେ କାନ୍ଥଟାକୁ ଟିକେ ଫିଲ୍ଅପ୍ କରିବା ବୋଲି ଭାବୁଛି। ଖାଲି ଖାଲି ଲାଗୁଛି ଚାରିଆଡ଼େ, ଟିକେ ଫିଲ୍ଅପ୍ କରିବା। ଆଉ କିଛିଟା କଥା ଅଛି ମୁଁ ଗପିବାକୁ ଚାହୁଁଛି, କିନ୍ତୁ ଗପୁନି, ଆଉ ଟିକେ ଟାଇମ୍ ନେଉଛି, ଯେଉଁଟାକି ଆପଣମାନେ ସବୁ କମେଣ୍ଟରେ ବି ଜଣାଉ, କମେଣ୍ଟ କ'ଣ, ମେସେଜ୍ କ'ଣ କରୁଛନ୍ତି, କ'ଣ ପାଇଁ ଏମିତି ବାହାଘର ହେଲା ବୋଲି। ତ ତା ବିଷୟରେ ଗପିବି। ବାସ୍ ମୋତେ ଆଉ ଟିକେ ଟାଇମ୍ ଦରକାର, ଯେଉଁଟା ମାଇଣ୍ଡଟା ଟିକେ ରିଲାକ୍ସ ହେଲା ପରେ ତା ଉପରେ ଗପିବା। ଠିକ୍ ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ଭାବୁଛି ଆଜି ସନମ ତେରି କସମ ଯିବୁ ବୋଲି, ଦେଖାଯାଉ କ'ଣ କହୁଛି ନିକି। ଯଦି ହେଲା ଯିବୁ। ସତ କଥା କହିବାକୁ ଗଲେ ୟାକୁ ଜମା ଭଲ ଲାଗେନି ଶାଗ ବାଛିବାକୁ। ତା ମୁହଁଟା ଦେଖୁନାହାନ୍ତି କେମିତି କରିଛି, ଦେଖ। ମୁଁ ଫେକ୍ ସ୍ମାଇଲ୍ କାହିଁ ଦେଉଛୁ?
Fake smile.
ୟାର ଟିକେ ଅନା ଟିକେ।
ମତେ ବିଲକୁଲ ଭଲ ଲାଗେନି।
କି ଶାଗ ଖାଇଲେ vitamin, protein.
ଯାହା ବି।
Vitamin D ମିଳିବ।
ଭିଟାମିନ୍ ଡି ବି ଦରକାର ନାହିଁ। ଶାଗ ମତେ ଏଇ ଶାଗ କେବେ କେବେ ଖାଇବାକୁ ଭଲ ଲାଗେ, କିନ୍ତୁ ବାଛିବାକୁ ଭଲ ଲାଗେନି।
ହଁ, ବାଛ ବାଛ, ଭଲସେ ବାଛ।
ରବରଟା ଆଣିବାକୁ ପଡ଼ିବ।
ହଉ ହଉ।
ଦେଖନ୍ତୁ, ମୋ ଶାଗ ଭଜା ପୁରାପୁରି ରେଡ଼ି ହେଇଗଲାଣି। ଖାଲି ବଡ଼ି ପକେଇବି, ତାପରେ ରେଡ଼ି। ଦେଖନ୍ତୁ ମହାନ ବ୍ୟକ୍ତି କ'ଣ କରୁଛନ୍ତି।
ଦେଖୁନୁ କେତେ କଣ୍ଟା ବଙ୍କା ହେଇଗଲାଣି, କିନ୍ତୁ ଭିତରକୁ ଯାଉନି।
ଭିତରକୁ ଯାଉନି। ଏମିତି କଲେ କ'ଣ ଦେଖାଯାଉଛି କି?
କ୍ୟାମେରାଟା ତୁ କଣ୍ଟା ବଙ୍କା ହେଇଯିବ, ସେଇଟା ଦେ।
କୋଉଟା?
ସେ ଯୋଉ ଆମର ହେମଦସ୍ତାର କୁଟାଟା।
ଟିକେ ମୋ ପଟା ପକେଇବି।
ଦେଖିବା ଲଗେଇ କେମିତି ଦେଖାହେଉଛି, ତାପରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଷ୍ଟ୍ରଗଲ୍ କରୁଛି, କଣ୍ଟା ଗୁଡ଼ା ମାରୁଥିଲେ ଏଠି ଏତେ ବଡ଼ ହେଇଯାଉଛି ଯେ କଣ୍ଟା ଗୁଡ଼ା ସବୁ ବଙ୍କା ହିଁ ହେଇଯାଉଛି, ଗୋଟେ ସିଧାରେ ଯାଉନି। ଏଇଟା ଗୋଟେ ବଙ୍କା ହେଇକି ଲାଗିଛି। କେମିତି କ'ଣ କରିକି ଟିକେ ଲଗେଇବାକୁ ଚେଷ୍ଟା କରିବି ଆଉ।
ଧରିକି ନିଅ।
ଏଇଥିରେ ବଢ଼େଇବା, ଏଇଥିରେ ଯିବ ବୋଧେ। ଏଇଟା ହାଲକା ଅଛି, ଆରାମସେ ଯିବ। What happen? Fan ବୁଲୁନି କ'ଣ ପାଇଁ? ଏବେ ଆଉ ଟିକେ ସ୍ପିଡ଼ କର।
ଏବେ ନାମ ନିଅ।
ଏଇଟା ବି ବଙ୍କା, ଏଇଥିରେ ବାଡ଼େଇଲେ ବଙ୍କା ହେଇଗଲା।
ନାମ ନିଅ।
ନାମ ନେଉଛି। ମୋ ମେହେନ୍ଦି ଛାଡ଼ିଗଲାଣି, ତୋର ଛାଡ଼ିନି?
ମୋର ଛାଡ଼ିଲାଣି, ଟିକେ ଟିକେ ଅଛି।
ଉଠା।
ଆଜି ପ୍ରମିସରେ କ'ଣ ପ୍ରମିସ୍ କରିବ?
ଏହା ପ୍ରମିସ୍ କରିବି କି ଆଗକୁ ମୁଁ ସବୁ କିଛି ଠିକ୍ କରିଦେବି।
ତତେ ନେଇକି।
ହଉ ଲୋ, ନା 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 ନା।
ମତେ କିଏ ଗୋଟେ କହୁଥିଲା କାଲି କି ତମ ବରପୁରୁଷ। ଓ। ଖାଇବା ରେଡ଼ି।
ଟେଷ୍ଟି।
ନାଇସ୍। ବାଉ।
ଖାଇଲୁ ଭାତ, ଭାତ, ଡାଲମା। ଡାଲମା ଆଉ ଶାଗରେ ବଡ଼ି ପକେଇକି ଭାଜୁଛି।
ତୁ ବୋଧେ ଏଇ ଶାଗ ମୋତେ ଫାର୍ଷ୍ଟ ଟାଇମ୍ ବୋଧେ ଭାଜିକି ଖାଇବାକୁ ଦେଇଛି ଏ ଶାଗ।
ହଁ, ଶାଗ ଫାର୍ଷ୍ଟ ଟାଇମ୍। ମୁଁ ତ ନିଜେ ଖାଇନି, ତମକୁ କଣ ବନେଇକି ଦେବି?
ଭଲ ବନେଇଛୁ ଫାର୍ଷ୍ଟ ଟାଇମ୍ ବି।
ହଁ, ତମେ ଆମେ ଦି ଜଣ ଆସିବ ସ୍ୱାମୀ ସ୍ତ୍ରୀ, ଆମେ ଟିକେ
I Impress.
ଆସିବ, ଆମେ ବତକ କରିବା।
କି ମାଂସ?
ବତକ ମାଂସ। ବତକ ମାଂସ କହିଲେ କେତେ ଦିନ ବିତିଗଲା ମୋର।
କୁଆଁରୀରୁ ବିବାହିତ ହେଇଗଲୁ।
ହଉ, ଠିକ୍ ଅଛି, ଆମେ ଖାଇବା ଷ୍ଟାର୍ଟ କରୁଛୁ। ଚାଲ, ରଖୁଛି, ବାଏ। ଫୋପାଡ଼ିଲି ସବୁ, ସକାଳୁ ଝାଡ଼ୁ ମାଡ଼ୁ କରିକି ସେ ପୁରା ନା ସେଇଟା ରଖିବି।
ସତରେ ବହୁତ ବଢ଼ିଆ ହେଇଛି। ତା ହାତ ତ ଡାଲିଟା ବହୁତ ଟେଷ୍ଟି ଥାଏ।
ତ ରଖୁଛି ଆଁ।
ଶାଗଟା ଚଳିବ, ଯେମିତି ଯାହା କରିଛୁ ବି ଠିକ୍ କରିଛୁ, ଭଲ ଅଛି। କ'ଣ କହୁଛୁ?
ହୁଁ। ଭଲ ଲାଗିଲା।
ହୁଁ, ଯେତେ ଯାହେଲେ ବି ମୋ ସ୍ତ୍ରୀ କମାଲ କରିଦେଲା। ଶାଗଟା ଭଲ ଲାଗୁଛି।
ବହୁତ ଦିନ ପରେ ଭଲ।
ହଉ, ଖା। ହୁଁ।
ମୋ ହାତରେ ସବୁବେଳେ ଛୋଟ ଛୋଟ ହେଇଯାଏ, ଏକାଥରକୁ ଦେଲା ବେଳକୁ ଭରି।
ସିରିୟସଲି, ନିକୁ ଆଜି ବହୁତ ବଢ଼ିଆ ହିଁ ରୋଷେଇ କରିଛି, ବହୁତ ଟେଷ୍ଟି। ପାମ୍ପଡ଼ ଟିକେ ଭାସିଥିଲା ହେଇଥାନ୍ତା।
ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା। ହଉ ନା, ଯେତିକି ଯାହା ବନେଇଛି କିନ୍ତୁ ଅଲଗା ପ୍ରକାର ଟେଷ୍ଟ, ଆତ୍ମା ଶାନ୍ତି ହେଇଯିବ ଗୋଟେ ଗୋଟେ ଗୁଣ୍ଡାରେ, ଜାଣିଛୁ? ହୁଁ।
ହଇ, ଦେଖନ୍ତୁ ମହାନ ବ୍ୟକ୍ତିକୁ। କୁଆଡ଼େ ଯାଇଥିଲ, ଆସିକି ଏମିତି ଶୋଇଛ? କୁଆଡ଼େ ଯାଇକି ଆସିକି କହିଲେ ମୁଁ ଏଇଠି କଣ୍ଟା ଦେଖୁଥିଲେ, କଣ୍ଟା ବାଡ଼େଇଛନ୍ତି ଫଟୋ ଲଗେଇବେ ବୋଲିକି ସବୁ, କିନ୍ତୁ ସେସବୁ କିଛି ନ କରିକି ଆସିକି ଶୋଇପଡ଼ିଛନ୍ତି। Good morning Odisha.
Good morning.
ଉଠ ଚୁପଚାପ, ଓଭର ଆକ୍ଟିଂ ମତ କରୋ।
ଟାଇମ୍ କେତେ?
ଟାଇମ୍ 8ଟା ବାଜିଲାଣି। ହଁ, ଘଡ଼ି ତ ବହୁତ ରଖୁଛ, ଏ ପାଖରେ ଅଛି ହେଇ।
8:45, ଆଉ 15 ମିନିଟ୍ ଶୋଇପଡ଼େ।
ନାଇଁ, 15 ମିନିଟ୍ ଶୁଆ ଶୁଇ ନାହିଁ, ଯାଅ ସନ୍ଧ୍ୟା ଦବ।
6:30 ବେଳକୁ ଯିବି, ମୋର କାମ ଅଛି। ଆଉ 15 ମିନିଟ୍ ଶୋଇବି।
ସନ୍ଧ୍ୟା ଦବ, ଉଠ।
ଆଉ 15 ମିନିଟ୍ 6ଟା ବେଳକୁ ଉଠିବି, ସନ୍ଧ୍ୟା ଦେବି।
ଏଇ ଯୋଉ ଆପଣମାନେ ଦେଖୁଥିବେ, ତାଙ୍କ କାନରେ ଗୋଟେ ହୋଲ୍ ଅଛି, ହେଲା, ଏଇଠି ଦେଖାଉଛି ସେଇଟାକୁ ଗୋଟେ ସେକେଣ୍ଡ। ହୁଁ।
ନିକୁ।
ହୁଁ।
କ'ଣ କରୁଛୁ? ମୁଁ ତୋତେ ନିକୁ ଡାକିବିନି ହେଲା, ମୁଁ ତୋତେ ଘରଣୀ ଡାକିବି।
ନା ତ ତମେ ନିକୁ ଦେଇଛ ସେଇଠି। ଏଇ ହୋଲ୍ ମୋ ଡାଡୁଙ୍କର ବି ଅଛି ଏମିତି।
କୋଉଠି, କାନ ପାଖରେ?
ହଁ, କାନ ପାଖରେ ନାହିଁ, ତାଙ୍କର ପିଠିରେ ଅଛି ଏଇ ହୋଲ୍ ତାଙ୍କର, ତମର କାନ ପାଖରେ ଅଛି। ଚଲ ଉଠ।
କ'ଣ ଚିପିଲୁ ସେଇଟା?
ହବନି ସେ।
ତାକୁ କଣ୍ଟା ମାରିଲି ମାରିଲି, ସେ କାନ୍ଥରେ କଣ୍ଟା ଗଲାନି କଣ୍ଟା ସବୁ।
ଏମିତି ଏଇଭଳିଆ କଣ୍ଟା ମାନେ ଫଟୋ, ଯଦି ମୁଁ ନ ହାତ ଦେଇଛି, କୌଣସି କାମ ତମେ କରିପାରିବନି।
ସେ କଣ୍ଟା ବଙ୍କା ହେଇଗଲା। ଯେ ଗଲି ବଡ଼ କଣ୍ଟା ଆଣିଲି, ସିଏ ବି ବଙ୍କା ହେଇଗଲା। ଛତା ମା, ମୋର ଇଏ ହବନି, କେତେ ହେଇଦେଲେ।
ହା।
ମୁଁ ଗୋଟା ପିନ୍ଧୁଛି କାହିଁ?
ଏମିତି କହିଲେ ବି ମୁଁ ଘଷିବିନି।
ମୁଁ ତୋତେ ଘଷିବାକୁ କହୁନି, ଜାଣିଛି ତ ଘଷିବୁନି, ପର ପୁରୁଷ।
ମୁଁ ଏମିତି କହିପାରିବିନି ତମକୁ ସେ प्यार से खाना उठा।
ପ୍ୟାର ସେ ଟିକେ କହିଲେ ଉଠିଯିବ।
ଠିକ ଅଛି, ଉଠା।
प्यार से, पूरा प्यार से।
ओवर एक्टिंग मत करो, शाम हो रहा है, उठ के पूजा करो, चलो आरती करो।
ବନ୍ଦ କରୁଛ? ବନ୍ଦ କରୁଛ?
କାହିଁକି ବନ୍ଦ କର, କଣ କହିବ କି ତମେ?
ଟିକେ 10 ମିନିଟ୍, ସତରେ 10 ମିନିଟ୍ ଛାଡ଼ି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କଣ ହେଲା?
ଓଲଟା ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧି ଜାଣିନି।
ଜାଣିଛୁ, ପିନ୍ଧୁଛି।
ଶାଢ଼ୀ ପିନ୍ଧିପାରିଲି ଆଜି ଯାଏଁ ଶିଖିପାରିଲୁ ନା? ଓଲଟା ଗୋଟେ ସିଧା ଗୋଟେ ଶାଢ଼ୀ, ସେଇଟା ବି ଜାଣିପାରୁନୁ।
ସେମ୍ ସେମ୍ ଦେଖାଯାଉଛି ପୁଣି।
ସେମ୍ ସେମ୍ କେମିତି ଦେଖାଯାଉଛି? ମୁଁ ପୁଣି ଦେଖିକି କେମିତି କହିଲି ଶାଢ଼ୀ ଓଲଟା ପିନ୍ଧିଛି ବୋଲି?
ତମେ
ସବୁ ଠିକ୍ ଅଛି। ଆଉ ଟିକେ ଅନେଇଲୁ, ଅନା ଟିକେ ଆଡ଼େ। ମାନେ ଖାଇବ, ଏମିତି ଖାଇବ ଯେ ମାଗି ଖାଇବ ଭଳିଆ ମୁହଁ ଚାରିଆଡ଼େ କରିକି ଖାଇବ। ଖାଇବାକୁ ପାଉନୁ ତୁ? ଖାଇବାକୁ ପାଉନୁ? ଓହୋ, ଯାଇ ଜଙ୍ଗଲରେ ରହୁନୁ ଯଦି ଖାଇବାକୁ ପାଉନୁ।
ହଁ।
ଯାଇ ଜଙ୍ଗଲରେ ରହ।
ଜଙ୍ଗଲରେ କ'ଣ ରହିବି? ଜଙ୍ଗଲରେ ରହିଲେ ତ ପୁରା ଭରି ଭରି ଖାଇବା ପାଇବି।
ଅହ ହ ହ।
ଏତେ ଚଣା ଖାଇଦେଲେ ତଣ୍ଟିରେ ଅଟକିଗଲା। ଏଇଟା ଖାଇଗଲି ଏତେ।
ମାନେ ଗୋଟେ ପ୍ୟାକେଟ୍ ଗୋଟେ ପୁରା ଖାଲି କରିଦେଲା ଚଣା ଖାଇକି।
ହାତ ବିନା ଏସବୁ ତମେ କେବେ ବି କମ୍ପ୍ଲିଟ୍
ହଁ, ଯୋଉଟା ହାତ, ତୁ ତ କଥା ହଉଥିଲୁ ମୋର
କଥା ନାଇଁ, ମିଛ କହନି ଆପଣମାନଙ୍କୁ, ମୁଁ ସତ କହୁଛି। ଇଏ ସେତେବେଳୁ ମୋ ଆଇଡିଆରେ ଚାଲି ନଥିଲେ ବୋଲି ବାଟ ଚାଲି ପାରୁନଥିଲେ।
ନା ନା ନା, ଗୋଟେ କଥା କହ, ଏଇଠି କଣ୍ଟା ମାରିବାକୁ ଆଇଡିଆ ତୁ ଦେଲୁ? ନା ନା, ସତ କଥା କହ।
ହଁ, ମୁଁ ସତ କହୁଛି, ମୁଁ ଦେଲି।
କ୍ୟାମେରା ଟାଣିକି ନେଇଯାଉଛି କାଳେ ଭିଡ଼ି ଦେବି ବୋଲି।
ମୁଁ ଦେଲି।
ଛାଡ଼ ଛାଡ଼, ସେ ଯଦି ଖୁସି ହଉଛି, ମିଛ ଶୁଣି ଯଦି ଖୁସି ହଉଛି, ଆଉ ହଉ ଆଉ।
ତମେ ମୋ କଥା ମାନ, ମାନୁଛ ବୋଲି ମାନ।
ନା।
ମାନ ମୋ କଥାଟା, କେତେ କଣ ମାନିଦେଲଣି ତମେ।
ଓହୋ ହୋ, ମୁଁ ତ ଯୋଉ କଥା ମାନେ।
କିଏ ଭଲ ମାନ ଦେଖୁଛ ତ, ମୋ କଥା ମାନିକି ତମେ ଇନ୍ଦ୍ରଚନ୍ଦ୍ରକୁ ତ ମୁଁ ଯଦି କହୁଛି ଆମର 4ଟା ନାଇଁ 10ଟା ଗୋଟେ, ତମେ ହଁ କହୁଛ, କହୁଛ ନା କହୁନ?
ହଁ, ସବୁ କହିଦଉଛି ମୁଁ।
ଆଉ ଟିକେ ଉପରକୁ ଦିଅ, ଏଇଠିକି ଦିଅ। ହୁଁ, ଜରି ଖୋଲିବନି?
ଜରି ଖୋଲିବ, ଜାଗ ଦେଇଦିଅ ଆଗ।
ଏଇଟା ବି ମୋ କଥା ମାନିକି କରୁଛନ୍ତି ସେ।
ଭଲଟା କୋଉଠୁ ପାଇଥିଲ? ଆଁ?
ହୁଁ।
ଭଲଟା କୋଉଠୁ ପାଇଥିଲ?
ଯାତ୍ରାରୁ। ବାପା, ମାର୍ତୁଲ ନେଇକି ଆସିଲେ, ମାର୍ତୁଲରେ କରିପାରିଲାନି। ହୁଁ।
ମଉସା ଆସିବେ।
ସକାଳେ ସେତିକି ଆପଣଙ୍କୁ ଆଉ ଟିକେ ଆଗକୁ ଦେଖିଥିବେ, ସେ ଯୋଉ ସନ୍ଧ୍ୟା ଦେବା ପାଇଁ ମୁଁ ଉଠଉଥିଲି, ସେତେବେଳେ ବି ସେ ଲଗେଇ ନଥିଲେ। ମୁଁ ଆସିଲି ତ ଯାଇକି ଲଗେଇ ପାରିଲେ।
ହଁ, ସବୁ ସଫଳ ପୁରୁଷ ତ ନାରୀର ହାତ ଥାଏ ମାନେ।
ଲଗାଅ, ମୁଣ୍ଡ କଣ ହଲଉଛ? ଭଲ ଲାଗିଲା? ଆଉ ଗୋଟେ କଣ୍ଟା ତଳେ ଦେବାକୁ ପଡ଼ିବ ତମକୁ, ଦିଟା ଉଡ଼ି ବୁଲୁଛି ଏମିତି ନାହିଁ, ସେଟା ଯେମିତି ଦେଇଥିଲ।
ବଙ୍କା ଅଛି ଟିକେ, ଟିକେ ସିଧା ହବ।
ହେଲା। ଆଉ ଟିକେ ତଳକୁ ଦେଇଥାନ୍ତ ସିନା।
ଲଗେଇବାଟା ଭୁଲ ହେଇ, ସରି।
ହଁ, ଏବେ ହେଲା। ଠିଆ ହବ ସେଠି, ଗୋଟେ ଫଟୋ ଉଠେଇବା।
ରହ।
ମୋ ହାତ ଅଛି ତମ ସହିତ, ତମେ କାମ କରିଦେଇ ପାରିଲ ଜଲ୍ଦି ଜଲ୍ଦି।
ତ ଭାତ ଟିକେ ଦିଅ ତମ ହାତରୁ। ଆଉ ଆଣେ, ଆଉ ଫଟୋ ଆଣେ। ନା, ତା ଲାଗିଥାଉ, ସେ ଲାଗିଥାଉ, ଲାଗିଥାଉ। ଆଉ ଫଟୋ ଆଣେ। ରାଧାକୃଷ୍ଣ ଭରିପୂର୍ଣ୍ଣ ହେଇଯିବେ ରୁମରେ।
ଆଉ କଣ୍ଟା ନେଇକି ଯିବି, ଘଡ଼ି ବି।
ଏଟା କଣ କହୁଛୁ? ଏମିତି ଦେବା କହୁଛୁ?
ମୁଁ କହୁଛି ଏଇଟା ଏମିତି ଟିକେ ଆଡ଼େ ଆଣ।
ତୁ ଦୂରରୁ ଦେଖ, ଦୂରରୁ ଦେଖ ମୋବାଇଲ, ଭଲ ଜଣା ପଡ଼ିବ କୋଉ ଜିନିଷ ଦେଖ।
ଦୂର ଦେଖ, ତଳକୁ ଦେଖ, ଉପରକୁ ଦେଖ, ମୁଁ ଆଉ ଟିକେ ଦୂରକୁ ଦେଖ, ମାନେ ସେଇଟା କାଢିବ ନା ସେ ଯୋଉ ଖୋଳଟା।
ଦେଖେ, ଏଇଠି କେମିତି ଲାଗୁଛି ଦେଖେ। ଏଇଠି।
ଠାକୁର ଅଛନ୍ତି, ମାରିବ ପଛରେ।
ନାଇଁ, ଆଉ ଏଇଠି ଦେଖ କେମିତି ଲାଗୁଛି।
ନା, ମୁଁ କଣ ପାଇଁ କହୁଛି ଏଇଠି କହିଲ? ଏଇଠି ତ ସେଇଠି ରହିଲେ ନା, ଇଏ ଆଉ ସିଏ ରହିଲେ ପାଖରେ ପାଖରେ, ଏଇ ଛୋଟ ଛୋଟ ପାଖରେ ତଳ ତଳ ରହିବ।
ହଁ, ସେମିତି ହେଲାନି କି? ଏମିତି ରହିଲା, ସେମିତି ରହିଲା।
ଛୋଟ ଛୋଟ ପାଖରେ କହୁଛି। ଦେଖ, ମାପିକି ପୁରା ତମେ ଲଟକେଇ ଦଉଛ। ଟିକେ ଦୂର ଆଉ, ଟିକେ ଦୂର ଆଉ, ଡିଷ୍ଟାନ୍ସ ଦିଅ ତାକୁ।
ସେପଟେ କେତେ ଗ୍ୟାପ୍ ଅଛି, ଏପଟେ କେତେ ଗ୍ୟାପ୍ ଅଛି। ଠିକ ଅଛି।
ହୁଁ, ତମେ ଦେଖ, ମୁଁ ଧରୁଛି।
ଦେଖ।
ଗୋଟେ କାମ କଣ କରିବା?
ମୁଁ ଏଇଟା କରିବା କି ଏଇଟା ଏଇଠି ଦେଇଦେବା।
କୋଉଠି?
ଏଇଟା ଦେଇଦେବା।
ହୁଁ।
ସେଠି ରହିବ, ତଳେ ଆଉ ଦିଟା କଟା ପଡ଼ିବ। ଆଉ ଏଇଠି ଦେଇଦେବା।
ହେଲା। କଣ କହିଲ ତମେ ମତେ?
ମୁଁ ଖାଲି ବାଢ଼ା, କାହା ରାଗ ସୁଝଉଛି ସୁଝା ଆଉ।
Hello guys.
Guys ନା ମେଣ୍ଢାଜ ଗାଇଜ।
ସେ ଜରିରେ ଥିଲା, ଅଲଗା ଦେଖା ହଉଥିଲା ନା, ଦେଖ।
ତୁମର ରାଜକୁମାର, ତାର ରାଜକୁମାରୀ। ଭୁଲି ଯାଇଥିଲେ ଘରେ ଭିଡ଼ିଓ ଦେଖୁଛନ୍ତି ବୋଲିକି, ସରି, କ୍ଷମା କରିବେ।
ଏଇଟା ମସ୍ତ ଲାଗୁଛି ଏଇଟା ବି। ଜରିରେ ମଇଳା ଅଛି ବୋଲି ମଇଳା ଦେଖାଯାଉଛି, ବଟ୍ ମଇଳା ନାହିଁ ଏଇଟା। ମୁଁ ଜରି କାଢ଼ିକି ଦେଖେଇବି।
କିଏ ଏଇ କାଟିବ? କଣ୍ଟାକୁ କାଟିବ, ଏଠି ଜୋରେ ବାଡ଼ା ତାକୁ। ଏଇ କାଟିବ ତାକୁ। ସିଏ କାହିଁ ଶୁଣେ? ସିଏ କହିବ, ସିଏ କହୁଛି ମତେ ଆରାମ ଲାଗୁଛି, ବାଡ଼ା।
ହେଲା।
କୁଆଡ଼େ ହେଲା? ଆହୁରି ବସିବ ଭିତରକୁ। ତୁ ସେ ଜୋରେ ବାଡ଼ଉଛି ନା, 3 ଦିନ ଲାଗିବ ସେଟା ଭିତରକୁ ଯିବାକୁ।
ଗଲାଣି କେତେ ଭିତରକୁ।
ଚୁଡ଼ି ଭାଙ୍ଗିଯିବ, ଚୁଡ଼ି ଭାଙ୍ଗିଯିବ, କାନ୍ଥ ଅଛି।
ହେଲା, ଗଡ୍।
ଏବେ ଟିକେ ଇଏ
ହେଇଗଲା ଥର। ଦେଖିବା ତମେ କେତେ ସ୍ପିଡ୍ ବାଡ଼ାଉଛ ଦେଖିବା ଥର।
ଦେଖିଦେ ଭିଡ଼ିଓରେ, ମୁଁ ଆଉ ବାଡ଼େଇବି କ'ଣ?
Hello guys.
ପାଟିରେ ପୁରା ଏଇଟା ଆଣିଦେବି କହୁଛି କି ସତରେ ଆଣିଦେବି କହୁଛି। ଆରେ।
ମା ମୁସ୍କିଲ। ହେଲା।
ଠିକ ଅଛି।
ଠିକ ଅଛି। ୱାଓ ୱାଓ ୱାଓ, ହେଇଗଲା ରେଡି। ସବୁ କିଛି ଲଗେଇଛି ମୁଁ, ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସିପାରିନଥିଲି, ବ୍ଲଗ୍ କରିପାରିନଥିଲି।
ଆଚ୍ଛା, ହଉ ଦେ ମୋତେ ଅଠାଳ ଦେ, ବନ୍ଦ କର।
କାହିଁକି ସତ କହିଲି ବୋଲି ତୁମକୁ ଖରାପ ଲାଗିଲା?
ଟିକେ ହଲିଯିବ ଏଠି, ଖାଲି ହାତ ରଖିବୁ, ଏଠି ହାତ ରଖିଲେ।
ଏଇଠି ଦେଖିଲେ ଆପଣମାନେ, ଏଇଠି ପ୍ରମାଣ ପାଇଗଲେ ହାତ ରଖିଲୁ। ମୋ ହାତ ନ ରଖିଲେ ଲଗେଇ ପାରିନଥାନ୍ତେ।
ଠିକ। ଏଇ ଫୁଟାଣି, ଏଇ ଫୁଟାଣି ତାର କେବେ ମରିବ, ଖାଲି ମୋ ଅପେକ୍ଷା କରିଛି ଏଇ ଫୁଟାଣି ତାର। ହେଲା? ଛାଡ଼। ସିଧା ଅଛି।
ହୁଁ, ଏଇ ହଁ, ରୁମ ଦୂର ସିଧା ଅଛି। ଏଇଭଳିଆ ଠିକ ଠାକ ହେଲା, ଏବେ ଟିକେ ହେଇଗଲା।
ଏଠି କ'ଣ ପଡୁଛି? ହଁ, ମୁଁ ସବୁ କରିଦେଲି, ଏବେ ଚଢ଼ି ଦେଇକି ରୋଲ୍ କରିବ, ମୁଁ ସବୁ ଲଗେଇ ଦେଇଛି ବୋଲି। କ'ଣ କହୁଛୁ?
ଭୁଲ, ସବୁ କିଛି ମୁଁ ଲଗେଇଲି ହେଲା।
ହଁ, ତ ମୁଁ ଜଣା ପଡୁଛି କେତେ ସବୁ କଷ୍ଟ କରିଥିଲୁ।
କଣ୍ଟାରୁ ମୁଁ କହୁଛି ମୋଟା କଣ୍ଟା ସେଇଠି ବାଡ଼ାଅ, ନା ନା ନା, ଛୋଟ ଦେ, ଛୋଟ ଦେ, ଛୋଟ ହେଲା, ଫେର ଆସି ବଡ଼ରେ ନେଇକି ବାଡ଼େଇଲେ।
ହଁ, ବାଡ଼େଇଲେ, ଦେଖିଲେନି ତ? ମୁଁ ବାଡ଼େଇ ଦେଲି, ସେ ଯାଇକି କହିଲା ମୁଁ ଘଣ୍ଟା ଲଗେଇବି, ଘଣ୍ଟା ଲଗେଇଦେଲା, କହିଲା ବ୍ଲଗ୍ ଅନ୍ କର।
ନାଇଁ, ତାପରେ ମତେ ଲାଗିଲା ଏତିକି ଅଛି, ଆଉ ବାଡ଼େଇ ଦେବୁ, ମୁଁ ଦୋକାନ ଯିବି କହିଲେ।
କହିଲା ବ୍ଲଗ୍ ଅନ୍ କର, କହିବି।
ମିଛ କଥା କୁହନି ହେଲା।
ହଉ, ଟିକେ ତଳକୁ କଲେ ଦେଖିବା କେମିତି ଲାଗୁଛି।
ଆଉ ଗୋଟେ ରହିଗଲା।
ହୁଁ।
ଉପରେ ଲାଗିବ ହେଲା।
ହୁଁ, ଭଲ କେମିତି ଲାଗିବନି?
ଏଇଠି ମୁଁ ବସି
ଅତି ସୁନ୍ଦର। କାଲି ଖାଇଥିଲୁ ବୋଧେ ଗୁପଚୁପ୍?
କାଲି ଖାଇଥିଲି, କାଲି ସେ ଭାଉଜ ମୋତେ ଦେଇଥିଲେ ଗିଫ୍ଟ, ବାହାଘର ଗିଫ୍ଟ ଗୁପଚୁପ ଦେଇଥିଲେ।
କାଲି ଖାଉଥିଲୁ। ମୁଁ ଏବେ ବାହାରକୁ ଯାଇଥିଲି, ମୋତେ ଫୋନ୍ କରିକି କହିଛି ଆଉ ଗୋଟେ କଥା ଥିଲା। ମୁଁ କହିଲି କ'ଣ ଗୋଟେ ଏମର୍ଜେନ୍ସି, ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ। ମୁଁ କହିଲି କ'ଣ କହୁଛୁ କହୁନୁ। ଟିକେ ଗୁପଚୁପ୍ ଖାଇଥାନ୍ତେ।
ନିଅ। ମୋ ବାହାନା ନିଜେ ବି ଯୋଉ ଖାଉଛ ସେଇଟା କହୁନ। ମୋ ବାହାନା।
ଗୁପଚୁପ୍ ଏମିତି ଜାଣିଛ, ଯେ ଦେଖିବ ପାଟି ନାଳ ଭରିବ।
ଲାଜ ଲାଗିବନି।
ରାଗ ଲାଗିଲେ ମୁଁ ଦାୟୀ ନୁହଁ ହେଲା। ଖାଇଚାଲ, ଆଉ କେତେଟା ଅଛି? ଆକ୍ଚୁଆଲି ମୁଁ ତିଆରି କରି କରି ଦୁଇ ଚାରିଟା ଖାଇ ଦେଇଛି।
କମ୍ ଖାଇ, ଭାତ ଖାଇବେ ଆଉ।
ହୁଁ। କ'ଣ ରୋଷେଇ କରିବୁ?
ମିଲ୍ ମେକର୍ କଷିଛି।
ଆମ ପଛରେ ଦେଖୁଛ କେତେ ଅଳିଆ ହେଇଛି। କେବେ ସବୁ ସଫା ହବନି କି?
ଗୋଟେ ଦିନ ଲାଗିବ ମୋତେ।
ଗୋଟେ ଦିନ ଲାଗିବ? ସେ ଗୋଟେ ଦିନଟା ପୁଣି କେବେ ଆସିବ? ଆରାମରେ ଖାଇସାର, ତାପରେ କହିବୁ।
ସଣ୍ଡେ।
ମୁଁ ଗୁପଚୁପ୍ ଖାଉଛି, ଆମେ ଗୁପଚୁପ୍ ଖାଉଛେ, କେତେ ଜଣ ବି ଦେଖିକି ତାଙ୍କ ପାଟିରୁ ନାଳ ବାହାରୁଥିବ।
ପେଟ କାଟିଲେ ତମେ ଦାୟୀ।
ଦେଖନ୍ତୁ, ତାକୁ ଟିକେ ମୁଁ ଦେଖାଉଛି, ଗୁପଚୁପ୍ ପାଣିଟା ବି ବଢ଼ିଆ ହେଇଛି। ଏମିତି ଏମିତି ବୁଡ଼େଇବ, ତାପରେ ଏମିତି ଉଠେଇବ।
ମନା କରୁନାହାନ୍ତି ମୁଁ ଖାଇବିନି ବୋଲି ନା। ସିଙ୍ଗଲ ଗୋଟେ ମନା କଥା, ସିଙ୍ଗଲ ମନା।
ନା।
ମୁଁ ସତ କଥା କହିବି, ଚାରିଟା ନା ପାଞ୍ଚଟା ଲଙ୍କା ପଡ଼ିଥିଲା। ମୁଁ ସବୁ ବାଛି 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 ସବୁଥିରେ ଗୋଟେ ଗୋଟେ ଲଙ୍କା ପୁରେଇଲି। ତୋ ଭାଗ୍ୟରେ କେତେଟା ପଡ଼ିଲା? ଏଥିରେ ପଡ଼ିଲା? ମୋର ପଡ଼ିଲା ଏବେ।
ଏବେ ପଡ଼ିଲା। ଯେତେବେଳେ ଫାଷ୍ଟ ଖାଇଥିଲି ଆଉ ପଡ଼ିନଥିଲା।
ମୁଁ ସେ ଭିତରେ ଯେତିକି ଲଙ୍କା ପକେଇଛି, ବାଛି ବାଛି ଦୁଇଟା ଖଣ୍ଡେ ଖାଇ ଦେଇଛି। ସେ ଦୁଇଟା ଲଙ୍କା ପୁରେଇଥିଲି, ଆଉ ଦୁଇଟା ଛାଡ଼ି ଦେଇଥିଲି। ତୋର ଗୋଟେ, ମୋର ଗୋଟେ।
ମେନ୍ ହେଉଛି ପାଣି, ଖଟା ପାଣି। ଯୋଉ ଥଣ୍ଡା ହେଇଛି ନା, ଖଟା ଖାଇବାକୁ ଭଲ ଲାଗୁଛି।
ହୁଁ ହୁଁ ଭଲ ଅଛି।
ପିଅ।
ଖଟା ପାଣି ପିଇଲେ ଜର ଜର ହେଇଯିବ। Welcome back, welcome back my new vlog. ବଢ଼ିଆ କରେଛି ଛୁଆଟା।
ଏଇଟା ନିଅ, ପିଇକି ଦେଖ ଥରେ, ଟେଷ୍ଟ ଦେଖ। ତମେ ମନା କରୁଛ, ବାକି ମାନେ ଯେଉଁମାନେ ଦେଖୁଥିବେ, ଭାଇ ମନା କରନି, ପିଇ ଦିଅନ୍ତୁ କହୁଥିବେ। ଭଲ ଲାଗିଲା? ଏଇ କଣ ଦନା?
ଟେଷ୍ଟି।
ଏଇଥିରେ ମୁଁ ଦିନେ ମଟନ୍ ଆଣି ଖାଇବି, ଭାତ ପତ୍ର, ଖଲି ପତ୍ରରେ ମଟନ୍।
ଆଚ୍ଛା।
ବନେଇକି ଆଉ ଥରେ।
ଟିକେ ଫିଲ୍ କରି କରି ପିଇଲ।
ଫାଷ୍ଟ ଏମିତି ଏମିତି ଟିକେ ଟିକେ ଯେଉଁ ଆଳୁ ମସଲାଟା ଲାଗିନି, ଆଉ ଟିକେ ଫ୍ଲେଭର ବଦଳେଇ ଦଉଛି ସେ।
ଟେଷ୍ଟି।
ତାଙ୍କ ପାଣି ତ ଖଟା ନୁହଁ, ମାନେ ବାସି ବାସି ଲାଗେନି ତ, ଭଲ ଲାଗେ।
ନା, ଫ୍ରେଶ୍ ଲାଗେ ତାଙ୍କୁ ଯେତେବେଳେ ଇଏ କଲେ।
Fresh ଲାଗେ। ଆପଣଙ୍କ ପାଇଁ ଅରେକ।
ନାଇଁ, ଆପଣ ପିଅନ୍ତୁ।
ଆପଣ ପିଇପାରିବେନି।
ତ ଦେଖିଲେ କେମିତି କ'ଣ ସବୁ ଏତେ କଷ୍ଟ ପରେ, ଏତେ ମେହନତ ପରେ ଫାଇନାଲି ଲଗେଇଦେଲି ସେଇଟାକୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।